ହ୍ୟାଲୋ ଏଭ୍ରିୱାନ୍। ସମ୍ବିଧାନରେ ଆଦିବାସୀମାନଙ୍କ ସୁରକ୍ଷା ପାଇଁ ଅନେକ ପ୍ରାବଧାନ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ରାଜଗାଙ୍ଗପୁର ବ୍ଲକରେ ଆଦିବାସୀମାନେ କାନ୍ଦୁଛନ୍ତି। କ'ଣ ପାଇଁ? ସେଇଠି ଥିବା ଡାଲମିଆ ସିମେଣ୍ଟ, ଯେଉଁଥିରେ କି OCL, Odisha cement limited, ଯେଉଁଟା କି ବଡ଼ ପୂର୍ବରୁ ଗୋଟେ PSU ଥିଲା, ମର୍ଜ ହେଇଯାଇଛି। ସେମାନେ କ'ଣ କରିଛନ୍ତି? ଆଦିବାସୀମାନଙ୍କର ଯେଉଁଟା ଜମି ଅଛି, ତାକୁ ବଳପୂର୍ବକ ଜବରଦଖଲ କରିକି ସେଟା ନିଜ ଅଧୀନକୁ ନେଇଯାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଯେଉଁଟାକି ସିଡ୍ୟୁଲ୍ 5ରେ ଆସୁଛି, ଓଡ଼ିଶା ଯେଉଁଟା ସିଡ୍ୟୁଲ୍ 5ର ଗୋଟେ ଷ୍ଟେଟ୍, ଯେଉଁଥିରେ ଟ୍ରାଇବାଲ ମାନଙ୍କ ରାଇଟ୍ସକୁ, ଜଳ ଜଙ୍ଗଲ ଜମିନକୁ ପ୍ରୋଟେକ୍ଟ କରାଯାଇଛି ଏବଂ ସେଥିରେ ଲିଖିତ ଅଛି କି ତାଙ୍କର ବିନା କନସେଣ୍ଟରେ ତାଙ୍କଠୁ ଜମି ନିଆଯାଇ ପାରିବ ନାହିଁ। କିନ୍ତୁ ଏହି କ୍ଷେତ୍ରରେ ସରକାର ଏବଂ ଡାଲମିଆ ସିମେଣ୍ଟ ବଳପୂର୍ବକ ନିରୀହ ଆଦିବାସୀମାନଙ୍କଠାରୁ ତାଙ୍କର ଜମିକୁ ବିନା କନସେଣ୍ଟରେ ଛଡ଼େଇ ନେଇଛନ୍ତି ଏବଂ ତାଙ୍କର ଫସଲକୁ ମଧ୍ୟ ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଟ୍ରାଇବାଲ ମାନଙ୍କର ଯେଉଁ ଲାଇଭଲିହୁଡ୍ ରାଇଟ୍ସ ଅଛି, ତାଙ୍କର ଜଳ ଜଙ୍ଗଲ ଜମିନ ଉପରେ ଯେଉଁ ଅଧିକାର ଅଛି, ସେଇଟା ବିକ୍ଷିପ୍ତ ହେଇଛି। ତ ତେଣୁକରି ଯେତେବେଳେ ଆମେ ବର୍ତ୍ତମାନ ସମୟରେ କହୁଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ଏବଂ ଭାରତର ରାଷ୍ଟ୍ରପତି ସେ ମଧ୍ୟ ଆଦିବାସୀ, ସେଇ ରାଜ୍ୟ ଓଡ଼ିଶାରେ ଆଜିକାର ଦିନରେ ଆଦିବାସୀମାନେ ନିଜର ଅଧିକାର ପାଇଁ ସଂଗ୍ରାମ କରୁଛନ୍ତି।